ବିଦେଶ ମାଟିରେ ପ୍ରଧାନମନ୍ତ୍ରୀଙ୍କୁ ରାହୁଲଙ୍କର ଟାର୍ଗେଟ। ତିନିଦିନିଆ ଆମେରିକା ଗସ୍ତରେ ଥିବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିଜେପିକୁ ନେଇ ବଡ଼ ବୟାନ ଦେଉଛନ୍ତି। ୱାଶିଂଟନ ଡିସିରେ ଜର୍ଜ ଟାଉନ୍ ୟୁନିଭର୍ସିଟିରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପି ଉପରେ ଖୁବ୍ ବର୍ଷିଛନ୍ତି ରାହୁଲ। ଏ ସମୟରେ ରାହୁଲ କହିଛନ୍ତି, ଯଦି ଭାରତରେ ନିରପେକ୍ଷ ନିର୍ବାଚନ ହୋଇଥାନ୍ତା, ତାହେଲେ 246ଟି ଆସନ ମଧ୍ୟ ହାତେଇବାରେ ସକ୍ଷମ ହୋଇପାରିନଥାନ୍ତେ ଭାରତୀୟ ଜନତା ପାର୍ଟି।
Brothers and sisters, friends, I'd like to welcome all of you here this evening. Thank you very much for coming to listen to us
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି, ନିର୍ବାଚନ ପୂର୍ବରୁ କଂଗ୍ରେସର bank Account ଅଚଳ କରାଗଲା, ତଥାପି ସେ ଜାଣିଥିଲେ ତାଙ୍କୁ 300 ପାର ସିଟ୍ ମିଳିବ ନାହିଁ।
and to share the evening with us.
ଏହା ସହିତ ରାହୁଲ ଏହା ମଧ୍ୟ କହିଛନ୍ତି ଯେ ସେ ମୋଦିଙ୍କୁ ଘୃଣା କରନ୍ତି ନାହିଁ।
It's always nice to hear
ନରେନ୍ଦ୍ର ମୋଦିଙ୍କର ଏକ ଭିନ୍ନ ବିଚାରଧାରା ରହିଛି, ଯେଉଁ ବିଚାରଧାରାକୁ ମୁଁ ଗ୍ରହଣ କରିବି ନାହିଁ।
Sam Pitroda with his experience.
ଏହା ସହିତ ରାହୁଲ କହିଛନ୍ତି, ମୋର ଏକ ଅଲଗା ବିଚାରଧାରା ରହିଛି।
Senior IOC leaders on the dais,
ବିଦେଶ ମାଟିରେ ପ୍ରଧାନମନ୍ତ୍ରୀଙ୍କୁ ରାହୁଲଙ୍କର ଟାର୍ଗେଟ। ତିନିଦିନିଆ ଆମେରିକା ଗସ୍ତରେ ଥିବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିଜେପିକୁ ନେଇ ବଡ଼ ବୟାନ ଦେଉଛନ୍ତି। ୱାଶିଂଟନ ଡିସିରେ ଜର୍ଜ ଟାଉନ୍ ୟୁନିଭର୍ସିଟିରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପି ଉପରେ ଖୁବ୍ ବର୍ଷିଛନ୍ତି ରାହୁଲ। ଏ ସମୟରେ ରାହୁଲ କହିଛନ୍ତି, ଯଦି ଭାରତରେ ନିରପେକ୍ଷ ନିର୍ବାଚନ ହୋଇଥାନ୍ତା, ତାହେଲେ 246ଟି ଆସନ ମଧ୍ୟ ହାତେଇବାରେ ସକ୍ଷମ ହୋଇପାରିନଥାନ୍ତେ ଭାରତୀୟ ଜନତା ପାର୍ଟି।
brothers and sisters, friends, I'd like to welcome all of you here this evening. Thank you very much for coming to listen to us
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି, ନିର୍ବାଚନ ପୂର୍ବରୁ କଂଗ୍ରେସର bank Account ଅଚଳ କରାଗଲା, ତଥାପି ସେ ଜାଣିଥିଲେ ତାଙ୍କୁ 300 ପାର ସିଟ୍ ମିଳିବ ନାହିଁ।
and to share the evening with us.
ଏହା ସହିତ ରାହୁଲ ଏହା ମଧ୍ୟ କହିଛନ୍ତି ଯେ ସେ ମୋଦିଙ୍କୁ ଘୃଣା କରନ୍ତି ନାହିଁ।
It's always nice to hear
ନରେନ୍ଦ୍ର ମୋଦିଙ୍କର ଏକ ଭିନ୍ନ ବିଚାରଧାରା ରହିଛି, ଯେଉଁ ବିଚାରଧାରାକୁ ମୁଁ ଗ୍ରହଣ କରିବି ନାହିଁ।
Sam Pitroda with his experience.
ଏହା ସହିତ ରାହୁଲ କହିଛନ୍ତି, ମୋର ଏକ ଅଲଗା ବିଚାରଧାରା ରହିଛି।
Senior IOC leaders on the dais,